ଦିଲ୍ଲୀରେ ନିର୍ବାଚନୀ ଦଙ୍ଗଲ। ନିର୍ବାଚନୀ ମୈଦାନରେ ତିନି ଦଳର ମାରାଥନ ପ୍ରଚାର। ଦିଲ୍ଲୀର ନିର୍ବାଚନ ଲଢ଼େଇ ବସ୍ତି ଅଞ୍ଚଳରେ ପଡ଼ିଛି। ତେବେ ଦିଲ୍ଲୀରେ କଂଗ୍ରେସ ବରିଷ୍ଠ ନେତା ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧି ଦିଲ୍ଲୀ ବିଧାନସଭା ନିର୍ବାଚନ ଲାଗି ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି। ଆଜି ରାହୁଲ ପତପଡ଼ଗଞ୍ଜ ଏବଂ ଓଖଲା ଅଞ୍ଚଳରେ ପ୍ରଚାର କରିଥିଲେ। ବାଲ୍କି ମନ୍ଦିରରେ ପୂଜାର୍ଚ୍ଚନା ସହ ଠାକୁରଙ୍କୁ ଦର୍ଶନ ପରେ ରାହୁଲ ଦିଲ୍ଲୀ ବିଧାନସଭା ଅଞ୍ଚଳର ବସ୍ତିରେ ଦଳିତ ମହିଳାଙ୍କ ସହ ସେମାନଙ୍କର ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ସେପଟେ ବସ୍ତି ଭୋଟ ବ୍ୟାଙ୍କକୁ ବିଜେପି ଟାର୍ଗେଟ କରିଛି, ଯାହାକୁ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଭୋଟ ବୋଲି ବିବେଚନା କରାଯାଏ। ବିଜେପି ସାଂସଦ ଏବଂ ନେତାମାନେ ବସ୍ତି ପରିଦର୍ଶନ କରି ଲୋକଙ୍କୁ ଇସ୍ତାହାରରେ ଅନେକ ଲୋଭନୀୟ ପ୍ରତିଶ୍ରୁତି ଦେଇଛନ୍ତି। ବିଜେପିର ରଣନୀତିକୁ ମୁକାବିଲା କରିବା ପାଇଁ ଆମ୍ ଆଦମୀ ପାର୍ଟି ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛି। ଆମ୍ ଆଦମୀ ପାର୍ଟି ପ୍ରତ୍ୟେକ ବସ୍ତିରେ ପ୍ରଚାର ପାଇଁ 8ରୁ 10 ଜଣିଆ ଟିମ୍ ଗଠନ କରିଛି। ଟିମ୍ରେ ବସ୍ତିର ଶିକ୍ଷିତ ଲୋକଙ୍କ ସହିତ ପ୍ରଭାବଶାଳୀ ବ୍ୟକ୍ତିମାନେ ଅଛନ୍ତି। ପ୍ରତ୍ୟେକ ଦଳର ନେତୃତ୍ୱ ନେବା ପାଇଁ ଜଣେ ବସ୍ତି ମୁଖ୍ୟ ଏବଂ ଜଣେ ବସ୍ତି ରକ୍ଷକଙ୍କୁ ନିଯୁକ୍ତ କରାଯାଇଛି। ବିଜେପି କ୍ଷମତାକୁ ଆସିଲେ ବସ୍ତିଗୁଡ଼ିକୁ ଭାଙ୍ଗି ଦିଆଯିବ ବୋଲି ବାର୍ତ୍ତା ଦେବା ପାଇଁ ଆମ୍ ଆଦମୀ ପାର୍ଟିର କର୍ମୀମାନେ ବସ୍ତିରେ ପହଞ୍ଚି ଲୋକଙ୍କୁ ବୁଝାଉଛନ୍ତି। ଆମ୍ ଆଦମୀ ପାର୍ଟିର ନେତା ଓ କର୍ମୀମାନେ ମହିଳାଙ୍କ ପାଖକୁ ଯାଇ ସେମାନଙ୍କୁ ଅରବିନ୍ଦ କେଜରିୱାଲଙ୍କ ସଞ୍ଚୟର ଗଣିତ ବୁଝାଉଛନ୍ତି। ଏହା ସହିତ ଦିଲ୍ଲୀ ଭୋଟ ବ୍ୟାଙ୍କକୁ ହାତେଇବାକୁ ଯମୁନା ପାଣିକୁ ସାହାରା କରିଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀବାସୀଙ୍କୁ ଯମୁନା ପାଣିରେ ହରିୟାଣା ବିଜେପି ସରକାର ବିଷ ଦେଉଥିବା ସାଂଘାତିକ ଅଭିଯୋଗ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ସୋସିଆଲ ମିଡିଆରେ ଭିଡିଓ ସେୟାର କରି ବିଜେପି ବିରୋଧରେ ଏହି ଅଭିଯୋଗ ଆଣିଛନ୍ତି।
क्योंकि राहुल गांधी का एक नेतृत्व है, राहुल गांधी ने हमेशा लोगों की बात की है, धर्म की, जाति की, इलाकों की वो उतनी बात नहीं करते, वो लोगों के व्यवसाय की, उनके अधिकारों की बात करते हैं। तो लोगों को लगा कि ऐसे व्यक्ति के सामने जब हम अपने दुख दर्द की बात रखेंगे, सरकार से, कानून से न्याय की बात रखेंगे, राहुल जी उस बात को समझेंगे और हमारी
बीजेपी की 20 राज्यों में सरकार है, एक भी राज्य में 24 घंटे बिजली नहीं है। बगल में नोएडा है, नोएडा फोन करके पूछ लो, गाजियाबाद, उत्तर प्रदेश, बिहार, महाराष्ट्र, गुजरात, राजस्थान, कहीं फोन करके इनके राज्यों में पूछ लो, कहीं 24 घंटे बिजली नहीं है। केवल और केवल दिल्ली में 24 घंटे बिजली है पूरे देश के अंदर।
हम एक बात पे बहुत व्यथित हैं कि अरविंद केजरीवाल दिल्ली की तुलना घोड़ी से करते हैं। वो पोस्टर बनाते हैं और पूछते हैं भाजपा से कौन चढ़ेगा घोड़ी, और दिल्ली का नक्शा लेके बीच में घोड़ी होती है। मैं बड़ी विनम्रता से कहना चाहता हूं, जो दिल्ली को घोड़ी समझते हैं वो दिल्ली को भावनात्मक रूप से नहीं समझ सकते।